ମୁଁ ନିଜେ ମୋର ହିମାଳୟରେ ରହଣି କାଳ ସମୟରେ ଗଙ୍ଗା ନଦୀକୁ ଯାଏ ସଞ୍ଜର ପୂଜା ଦେଖିବା ପାଇଁ। କେତେ ରମଣୀୟ ଗଙ୍ଗା ଆଳତୀ। ପୃଥିବୀର ଜର୍ମାନର ରାଇନ୍ ନଦୀର ଜଳ, ଚାଇନାର ହୋୟାଙ୍ଗ ହୋ ଅବା ରଷିଆର ଭଲଗା, ତାର ଜଳ ଯଦି ଆପଣ ପାପୁଲି ରଖିବେ, 12 ଘଣ୍ଟା ପରେ ବାସି ହେଇଯାଏ ଏବଂ 24 ଘଣ୍ଟା ପରେ ପୋକ ଲାଗିଯାଏ। କିନ୍ତୁ ମା ଗଙ୍ଗା, ପବିତ୍ରା ଗଙ୍ଗା, ତାର ଜଳକୁ 12 ଘଣ୍ଟା କ'ଣ, 12 ବର୍ଷ ରଖିଲେ ପାପୁଲିରେ ପୋକ ଲାଗିବା ଦୂରେ ଥାଉ, ବାସି ହୁଏ ନାହିଁ। ତେଣୁ ଭାରତବର୍ଷରେ ଯେତେ ନଦୀ ଅଛି ମାଙ୍କ ନାଁରେ ଦେବୀ ସେମାନେ, ତାକୁ ଯେତେବେଳେ ତୁମେମାନେ ପ୍ରଦୂଷଣରେ ଭରିଦେଲ, ସେ ମା ଆଉ ସହିପାରିଲା ନାହିଁ। ସବୁ ଦେଉଳି, ସବୁ ମନ୍ଦିର ଗୁଡ଼ିକ ବନ୍ଦ ହେଇଗଲା କବାଟ। ତେଣୁ ଆମେ ଏଥିପାଇଁ ଦାୟୀ। କରୁଣା ଆମକୁ ଶିଖେଇ ଦେଇଗଲା, ଯାଇନାହିଁ, ଆସିଛି। ତାକୁ କେମିତି ଆପଣମାନେ ଉଡ଼େଇ ଦେବେ? ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେଦିନ ଯେଭଳି ଭାବରେ ଘଣ୍ଟଧ୍ୱନି ଦେଇଥିଲେ, ଆଜି ଆଗାମୀକାଲି ରାତି 9ଟାରେ ଠିକ୍ ସେଇଭଳି ଆପଣଙ୍କର ଜ୍ୟୋତିର୍ମୟ ମା ଆମର ସଞ୍ଜରେ ଯେଉଁ ଆଳତି ଦିଏ ରାତି 9ଟାରେ, 9 ଏକ ପୂର୍ଣ୍ଣାଙ୍ଗ ଅଙ୍କ, ପୂର୍ଣ୍ଣତାର ପ୍ରତୀକ ଏବଂ ପୂର୍ଣ୍ଣତାର ପ୍ରତୀକା ମା ଓ ବାପା, ଆମେ ସମସ୍ତେ ଯେତେ ଅଛି ମୁଁ ନମସ୍କାର ହୋଇ ସମସ୍ତଙ୍କୁ। କାଲି ରାତିରେ ଏ କାର୍ଯ୍ୟକ୍ରମଟିକୁ ଆପଣ ସୁଚାରୁ ରୂପେ ପାଳନ କଲେ ଜଳିଯିବ, ଜଳିଯିବ କରୋନା। କରୋନା ଯେଉଁ ଆସିଛି ତାକୁ ହଟେଇବା ପାଇଁ ଇଏ ହେଉଛି ଏକ ଆଧ୍ୟାତ୍ମିକ ମାର୍ଗ ଏବଂ ତାର ସେ ଆଧ୍ୟାତ୍ମିକ ମାର୍ଗର ଜୀବନ ଦର୍ଶନର ନିୟାମକ ହେଲେ ଆପଣମାନେ। ଘରେ ଘରେ ଦୀପ ଜାଳନ୍ତୁ, ସେଇ ଦୀପାୟନର ଅପୂର୍ବ ଜ୍ୟୋତିରେ ହଟିଯାଉ କରୋନା, ଏତିକି କାମନା।